Hello friends, welcome to my another video. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଯେଉଁ ଆମର ରୀତି, ବକ୍ରୋକ୍ତି ଓ ଅଳଙ୍କାର ଯେଉଁ ଆମର ୟୁନିଟ୍ ରହିଛି ନବମ ପେପର, ଯେଉଁ ଚତୁର୍ଥ ସେମିଷ୍ଟର ଏକ୍ଜାମ୍ ପାଇଁ। ତ ଆଗରୁ ଆମେ ରୀତି ଏବଂ ଅଳଙ୍କାର ବିଷୟରେ ସବିଶେଷ ତା'ର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛେ। ତ ଯେହେତୁ ଏଇ ଯେଉଁ ଗାଇଡ଼ରେ ତ ସବୁଗୁଡ଼ିଏ ମିଶିକରି ଦେଇଛି, ତ ମୁଁ କେବଳ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପାଇଁ ମୁଁ କେବଳ ଏମିତି ଉପସ୍ଥାପନା କରିଯିବି, କିନ୍ତୁ କିଛି ଆଲୋଚନା କରିବିନି। କେବଳ ବକ୍ରୋକ୍ତିକୁ ଆମେ ଆଜି ଆଲୋଚନା କରିବା। ତ ରୀତି ଅଳଙ୍କାର ଯେହେତୁ ଆମେ ଆଗରୁ ବହୁତ ସମୟ ଏଟାକୁ ଆଲୋଚନା କରୁଛେ, କିପରି କ୍ୱେଶ୍ଚନ୍ ହେବ, ତା'ର ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି +3 ଯେଉଁ ଆମର ଥାର୍ଡ଼ ଫୋର୍ଥ ସେମିଷ୍ଟର ଗ୍ରୁପ୍ରେ ଭିଜିଟ୍ କରି ଆପଣ ଦେଖିପାରିବେ ଏବଂ ଅନ୍ୟ ଟପିକ୍ର ଭିଡ଼ିଓ ମଧ୍ୟ ସେଠାରେ ପାଇପାରିବେ। ଠିକ୍ ଅଛି। ତ ଆଜି ଆମେ ଏଠାରେ କେବଳ ବକ୍ରୋକ୍ତି ଯେଉଁ ଆମର ରହିଛି ଯେଉଁ ୟୁନିଟ୍ରେ, ସେଇଟା ହିଁ ଆମେ ଆଲୋଚନା କରିବା। ଏବଂ ଏକ ବିଶେଷ ସୂଚନା, ଯଦି ଆପଣମାନେ ଆମର ଯେଉଁ AECC ଯେଉଁ ପଲିଟିକାଲ୍ ସାଇନ୍ସ ଅଛି ବା SEC ବା ଆମର ଯେଉଁ GE general elective ମଧ୍ୟ ଯାହାର ବା ଯେଉଁମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି, ତା ରିଲେଟେଡ଼ ଯଦି ଆପଣ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଯଦି ସମୟ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ଆମେ ବକ୍ରୋକ୍ତିକୁ ଯିବା। ତ ଯଦି ଆପଣ ରୀତି ବିଷୟରେ ଯେଉଁ କ୍ୱେଶ୍ଚନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କେବଳ ଦେଇଦେଉଛି, ଆପଣ ଏଟାକୁ ନିଜେ ପ୍ରସ୍ତୁତ ହେବେ, କାରଣ ଆଗରୁ ଆମେ ଏଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିସାରିଛେ, ତ ମୁଁ ଆଉ ଆଲୋଚନା କରୁନାହିଁ। ଯଦି ସବୁଗୁଡ଼ିକ ଆମେ ଆଲୋଚନା କରିବା ତ ବହୁତ ହି ଲଙ୍ଗ୍ ହେଇଯିବ ଭିଡ଼ିଓଟି, ତ ମୁଁ ଚାହୁଁନାହିଁ ଯେଉଁଗୁଡ଼ିକ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ସେଗୁଡ଼ିକ ଆଲୋଚନା କରିବା ପାଇଁ। ତ ଆମେ କେବଳ ବକ୍ରୋକ୍ତି ବିଷୟରେ ହିଁ ଆଲୋଚନା କରିବା। ଯେଉଁ ଆମର ରୀତି ଏବଂ ଅଳଙ୍କାର ବିଷୟରେ ରହିଛି, ଏହାର ନୋଟ୍ସ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଆରାମସେ ଆପଣ ଦେଖିପାରିବେ। ଠିକ୍ ଅଛି। ଏବଂ ଏଇ ଯେଉଁ ରୀତି, ବକ୍ରୋକ୍ତି ଏବଂ ଅଳଙ୍କାର, ଏହାର ମୁଁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏହି ପରବର୍ତ୍ତୀ ସମୟରେ ଅପଲୋଡ଼ କରିବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇଯିବେ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେଠାରେ ମଧ୍ୟ ତା'ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ, କାରଣ ସେଠାରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ପ୍ରଥମେ ଟେଲିଗ୍ରାମରେ ହିଁ ସେୟାର କରେ ଏବଂ କିଛି PDF ମଧ୍ୟ ମୁଁ ସେଠାରେ ଯେଉଁଗୁଡ଼ା ପରୀକ୍ଷା ପାଇଁ ଅଧିକ ଉପଯୋଗୀ, ସେଇ PDF ମଧ୍ୟ ମୁଁ ସେଣ୍ଡ କରେ। ଠିକ୍ ଅଛି। ତ ଆପଣ ବିନା ଅସୁବିଧାରେ ହିଁ ସେଠାରେ ସବୁ ପ୍ରକାର ପାଇଯିବେ। ଏବେ ଆମେ ବକ୍ରୋକ୍ତି ବିଷୟରେ ଆଲୋଚନା କରିବା। ତାର ପ୍ରଶ୍ନ ଦେଖିବା ଯେଉଁ ଲଙ୍ଗ କ୍ୱେଶ୍ଚନ୍ ପାଇଁ, ଯେଉଁ ବକ୍ରୋକ୍ତି କାବ୍ୟ ଜୀବିତ, ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କର। ଠିକ୍ ଅଛି। ତ ବକ୍ରୋକ୍ତି ସମ୍ପ୍ରଦାୟର ବିଶିଷ୍ଟ ପ୍ରବର୍ତ୍ତକ ହେଉଛନ୍ତି କୁନ୍ତକ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବା ସର୍ଟ କ୍ୱେଶ୍ଚନ୍ ମଧ୍ୟ। ବକ୍ରୋକ୍ତି ସମ୍ପ୍ରଦାୟର ଯେଉଁ ଆମର ପ୍ରବର୍ତ୍ତକ ହେଉଛନ୍ତି କୁନ୍ତକ। ସେ କହନ୍ତି ଯେ ବକ୍ରୋକ୍ତି ହେଉଛି କାବ୍ୟର ଜୀବନ। ଏଣୁ ସେ କହନ୍ତି ବକ୍ରୋକ୍ତି କାବ୍ୟ ଜୀବିତମ। ବକ୍ରୋକ୍ତିହୀନ କାବ୍ୟକୁ ସେ ସାର୍ଥକ କାବ୍ୟର ଆସନରେ ଆସୀନ କରିନାହାନ୍ତି। ବକ୍ରୋକ୍ତିର ସଂଜ୍ଞା ଦେବାକୁ ଯାଇ ସେ କୁହନ୍ତି, ଗୋଟେ ବିଷୟକୁ ବନେଇ ଚୁନେଇ କହିବାକୁ ବକ୍ରୋକ୍ତି କୁହାଯାଏ। ଏହାକୁ ଅନ୍ୟ ଭାଷାରେ ମନୋଜ୍ଞ ଓ ଚାତୁର୍ଯ୍ୟପୂର୍ଣ୍ଣ ପଦ୍ଧତି ବୋଲି କୁହାଯାଇପାରେ। ଆମେ କେତେକ ନିତ୍ୟ ବ୍ୟବହୃତ ଉକ୍ତିକୁ ସାଧାରଣ ଭାବେ କହିଥାଉ, ମାତ୍ର ବେଳେବେଳେ ଏହାକୁ ଆମେ ଚାତୁର୍ଯ୍ୟପୂର୍ଣ୍ଣ ମାଧ୍ୟମରେ ପ୍ରକାଶ କରିଥାଉ। ଏହାଦ୍ୱାରା କାବ୍ୟର କାବ୍ୟିକ ସୌନ୍ଦର୍ଯ୍ୟ ପ୍ରକାଶ ପାଇଥାଏ। କବିର କାବ୍ୟିକ ଭାବୋଚ୍ଛ୍ୱାସଜନିତ କଳ୍ପନା ବିଳାସ ବକ୍ରୋକ୍ତି ମାଧ୍ୟମରେ ବିକଶିତ ହେବା ଅୟାସଧ୍ୟ। ମାତ୍ର ଆମେ ନିଜ ହୃଦୟର ଭାବକୁ ପରିପ୍ରକାଶ କରିବା ପାଇଁ ବେଳେବେଳେ ଏହି ବକ୍ରୋକ୍ତିର ସହାୟତା ନେଇଥାଉ। ଏଥିପାଇଁ କାବ୍ୟକୁ ବଙ୍କେଇ କରି କହିବାକୁ ପଡ଼ିଥାଏ। ନିମ୍ନୋକ୍ତ ପଙ୍କ୍ତିରୁ ବକ୍ରୋକ୍ତିକୁ ଲକ୍ଷ୍ୟ କରାଯାଇପାରେ ବା ଯେଉଁ ଆମର ଉଦାହରଣ ଯଦି ନିଆଯାଇପାରେ ଯେ ଶକୁନ୍ତଳା କହୁଛନ୍ତି ଯେ ନ ଜାଣଇ ମୁହିଁ କାନନ ବାସିନୀ ରଚନାଟି ସୁଧା କ'ଣ। ତାପରେ ତାଙ୍କୁ ଦୁଷ୍ମନ୍ତ କହୁଛନ୍ତି, ସତ କହିଲ ଗୋ ସୁଧା ସୁଭାଷିଣୀ ରଚନାଟି ସୁଧା କ'ଣ। ତାପରେ କୁନ୍ତଳ କହୁଛନ୍ତି ବା ଶକୁନ୍ତଳା କହୁଛନ୍ତି ଯେ ବକ୍ରୋକ୍ତି ସମ୍ପ୍ରଦାୟର ଇତିହାସ ଅହେତୁକ ନୁହେଁ, ବା ଯେଉଁ ଆମର ଶକୁନ୍ତଳା ଯେଉଁ ଉକ୍ତିଟି ଦେଲେ ତାହାର ଯେଉଁ ଆମର ଅର୍ଥ ହେଉଛି ଯେ ବକ୍ରୋକ୍ତି ସମ୍ପ୍ରଦାୟର ଇତିହାସ ଅହେତୁକ ନୁହେଁ। କୁନ୍ତକ ବକ୍ରୋକ୍ତି ସମ୍ପ୍ରଦାୟର ଅବିସ୍ମରଣୀୟ ସ୍ରଷ୍ଟା ହେଲେ ହେଁ ଏହାଙ୍କ ଆଗରୁ ବକ୍ରୋକ୍ତିର ସତ୍ତା ଥିଲା। ବାଣଭଟ୍ଟ କାଦମ୍ବରୀରେ ବକ୍ରୋକ୍ତିକୁ ପରିହାସକଳ୍ପିତ ଅର୍ଥରେ ଗ୍ରହଣ କରିଥିବା ହିଁ ଜଣାପଡ଼େ। ସେହିପରି ସଂସ୍କୃତ ସାହିତ୍ୟରେ ବିଖ୍ୟାତ ଆଳଙ୍କାରିକ ଭାମହ ତାଙ୍କ ରଚିତ କାବ୍ୟାଳଙ୍କାର ଗ୍ରନ୍ଥରେ ଏହାକୁ ଇଷ୍ଟବାୟମଳଙ୍କୃତ ବୋଲି କହିଛନ୍ତି। ଅର୍ଥାତ୍ ଶବ୍ଦ ଓ ଅର୍ଥର ବୈଚିତ୍ର୍ୟ ହିଁ ବକ୍ରୋକ୍ତି ଏବଂ ଏହି ବକ୍ରୋକ୍ତି ହେଉଛି ଅଳଙ୍କାରର ଉପଜୀବ୍ୟ। ମାତ୍ର ଭାମହ ଏହି ମତାମତ ଯୁକ୍ତିସିଦ୍ଧ ନୁହେଁ। ଭାମହ ପରବର୍ତ୍ତୀ ବୈୟାକରଣିକ ଦଣ୍ଡୀ ମଧ୍ୟ ତାଙ୍କ କାବ୍ୟାଦର୍ଶ ପୁସ୍ତକରେ ବକ୍ରୋକ୍ତି ସୂଚନା ପ୍ରଦାନ କରିଛନ୍ତି।
ଶ୍ଳେଷ ଦ୍ୱାରା ହିଁ ବକ୍ରୋକ୍ତିର ଉଦ୍ଭବ ବୋଲି ସେ ମଧ୍ୟ କହିଛନ୍ତି। ଏପରି ସ୍ଥଳେ ବାମନ ବକ୍ରୋକ୍ତିକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ବକ୍ରୋକ୍ତିକୁ ମୁଖ୍ୟତଃ ସେ ଏକ ଅର୍ଥାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ଧ୍ୱନିଶାସ୍ତ୍ରବିତ୍ ଯେଉଁ ଆମର ଆନନ୍ଦବର୍ଦ୍ଧନ ଏବଂ ଅଭିନବଗୁପ୍ତ ଶବ୍ଦ ଓ ଅର୍ଥର ବକ୍ରତାକୁ ବକ୍ରୋକ୍ତି ବୋଲି ଗ୍ରହଣ କରିଥାନ୍ତି। କେତେକ ଆଳଙ୍କାରିକ ଧର୍ମ ବୋଲି ମାନିନେଲା ବେଳେ ଆଉ କେତେକ ଏହାକୁ ଶ୍ଳେଷ ବକ୍ରୋକ୍ତି ବୋଲି କହିଥାନ୍ତି ଏବଂ କାକୁ ବକ୍ରୋକ୍ତି ବୋଲି ମଧ୍ୟ କହିଛନ୍ତି। ବାମନ ବକ୍ରୋକ୍ତିକୁ ଏକ ବିଶିଷ୍ଟ ଅର୍ଥାଳଙ୍କାର ଭାବରେ ସ୍ୱୀକୃତି ଦେଇଛନ୍ତି। ସେ ରୀତି ମଧ୍ୟରେ ବକ୍ରୋକ୍ତିର ବ୍ୟକ୍ତିକୁ ପରୋକ୍ଷରେ ସ୍ୱୀକାର କରିଥାନ୍ତି। ରୁଦ୍ରଟ ବକ୍ରୋକ୍ତିକୁ କେତେକ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରିଥାନ୍ତି। ତାଙ୍କ ମତରେ ସଭଙ୍ଗ ଶ୍ଳେଷ ଓ କାକୁ ଭେଦରେ ବକ୍ରୋକ୍ତି ଦୁଇ ପ୍ରକାରର। ଗୋଟେ ଶବ୍ଦ ଓ ଶବ୍ଦକୁ ଭାଙ୍ଗି ଯେଉଁ ଭିନ୍ନ ଅର୍ଥ ଗ୍ରହଣ କରାଯାଏ ତାହା ସଭଙ୍ଗ ଶ୍ଳେଷ ଜନିତ ବକ୍ରୋକ୍ତି ଏବଂ କଣ୍ଠସ୍ୱରର ପରିବର୍ତ୍ତନ ଦ୍ୱାରା ଉକ୍ତିରେ ବୈଚିତ୍ର୍ୟ ଉତ୍ପନ୍ନ ହୁଏ ତାହାକୁ କାକୁ ବକ୍ରୋକ୍ତି କୁହାଯାଏ। ଠିକ୍ ଅଛି। ତ ଆନନ୍ଦବର୍ଦ୍ଧନ ବକ୍ରୋକ୍ତିକୁ ଏକ ଅଳଙ୍କାର ଭାବରେ ପରିଗଣିତ କରିଛନ୍ତି। ଅଭିନବଗୁପ୍ତ ଶବ୍ଦ ଓ ଅର୍ଥର ବକ୍ରତାକୁ ବକ୍ରୋକ୍ତି ବୋଲି ସ୍ୱୀକାର କରିଛନ୍ତି। ଭୋଜ ସ୍ୱୀୟ ଗ୍ରନ୍ଥ ସରସ୍ୱତୀ ବକ୍ରୋକ୍ତି ସମ୍ପର୍କରେ ଅତି ରମଣୀୟ ଆଲୋଚନା ପ୍ରଦାନ କରିଛନ୍ତି। ତାଙ୍କ ମତରେ ଲୋକ ଓ ଶାସ୍ତ୍ର ପ୍ରଚଳିତ ସିଧାସଳଖ ଉକ୍ତି ଭିନ୍ନ ଅର୍ଥବାଦ ବା ନିନ୍ଦାସ୍ତୁତି ସମ୍ପର୍କୀୟ ଅତିଶୟୋକ୍ତିର ଯେଉଁ ବକ୍ରତା ଉପଲବ୍ଧ ହୁଏ ତାହା ହିଁ ପ୍ରକୃତ କାବ୍ୟ ଭାବରେ ଗ୍ରହଣ କରାଯାଇଥାଏ ବା ଗଣ୍ୟ। କୁନ୍ତକ ଏହି ସମସ୍ତଙ୍କର ମତବାଦକୁ ଖଣ୍ଡନ କରି ବଳିଷ୍ଠ ଯୁକ୍ତି ସାହାଯ୍ୟରେ ଅଳଙ୍କାର ଠାରୁ ବକ୍ରୋକ୍ତିର ସ୍ୱତନ୍ତ୍ର ସତ୍ତା ଦର୍ଶନାଇ ତାହାକୁ କାବ୍ୟର ଆତ୍ମା ରୂପେ ବିବେଚନା କରିଛନ୍ତି। ସୁକୁମାର ମାର୍ଗ, ବିଚିତ୍ର ମାର୍ଗ ଓ ମଧ୍ୟମ ମାର୍ଗ ଏହି ତ୍ରିବିଧ କବି ବ୍ୟାପାରର ଅଭିବ୍ୟକ୍ତିର ମାଧ୍ୟମ। କୁନ୍ତକ ମଧ୍ୟ ବକ୍ରୋକ୍ତି ମଧ୍ୟରେ ରୀତି ସିଦ୍ଧାନ୍ତକୁ ଅନ୍ତର୍ଭୁକ୍ତ କରିଛନ୍ତି ଓ ଏ ସମସ୍ତ ପାଇଁ କବି ବ୍ୟାପାର ଉପରେ ଅଧିକ ଆସ୍ଥା ସ୍ଥାପନ କରିଛନ୍ତି। କୁନ୍ତକ ବକ୍ରୋକ୍ତି ସିଦ୍ଧାନ୍ତରେ ଦୁଇଟି ବିଷୟ ଦୃଷ୍ଟିରୁ ଆକର୍ଷଣ କରିଥାଏ। ଏକରେ ହେଉଛି ପ୍ରତ୍ୟେକ ବକ୍ରୋକ୍ତି ହିଁ କାବ୍ୟ, ଦୁଇରେ ହେଉଛି ପ୍ରତ୍ୟେକ କାବ୍ୟୋକ୍ତିରେ ବକ୍ରୋକ୍ତି ଅବଶ୍ୟ ବିଦ୍ୟମାନ। ପ୍ରଥମ ବିଷୟଟି ଗ୍ରହଣୀୟ ନୁହେଁ, କାରଣ ପ୍ରତ୍ୟେକ ପ୍ରକୃତିର ଚମତ୍କାରିତା ଥିଲେ ମଧ୍ୟ ପ୍ରତ୍ୟେକ ଚମତ୍କାରର ରସ ବିଦ୍ୟମାନ ନଥାଏ। ତେଣୁ ରସହୀନ ହୋଇଥିଲେ କେବଳ ଚମତ୍କାରପୂର୍ଣ୍ଣ ବକ୍ରୋକ୍ତି କାବ୍ୟ ପଦବାଚ୍ୟ ହୋଇ ନପାରେ। ସେଥିପାଇଁ ରସବାଦୀମାନେ ଚିତ୍ରକାବ୍ୟକୁ ଅଧମ କାବ୍ୟ ଭାବରେ ପରିଗଣିତ କରିଛନ୍ତି। ତେଣୁ ପ୍ରତ୍ୟେକ ବକ୍ରୋକ୍ତି କାବ୍ୟ ହୋଇନପାରେ। ଦ୍ୱିତୀୟ ବିଷୟଟି ହେଉଛି ଯେ ନିତାନ୍ତ ଅସଙ୍ଗତ ନୁହେଁ, କାରଣ କୁନ୍ତକ ବକ୍ରୋକ୍ତିରେ ସବୁ ପ୍ରକାର ଚମତ୍କାରିତା, ବୈଶିଷ୍ଟ୍ୟ ଓ ଅଲୌକିକତାକୁ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁ ପ୍ରତ୍ୟେକ ବକ୍ରୋକ୍ତିର ବକ୍ରୋକ୍ତି ରହିପାରେ। ଠିକ୍ ଅଛି। ତ ଏଠାରେ ଆମେ ସମାପ୍ତ ହେଇଛି ଗୋଟେ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା ଯେ ବକ୍ରୋକ୍ତିର ତାର ସ୍ୱରୂପ ଦେଖିବା। ତ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି ଆମର କୁନ୍ତକ। ସେ ବକ୍ରୋକ୍ତିକୁ କାବ୍ୟର ଆତ୍ମା ରୂପେ ଗ୍ରହଣ କରିଥାନ୍ତି। ବକ୍ରୋକ୍ତିର ଅର୍ଥ ହେଉଛି ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ଭାବରେ ପ୍ରକାଶ ନ କରି ବକ୍ର ଭାବରେ ପ୍ରକାଶ କରିବାକୁ ହିଁ ବକ୍ରୋକ୍ତି କୁହାଯାଇଥାଏ। ଏଇଟା ତାର ଡେଫିନେସନ୍। କୁନ୍ତକ ବକ୍ରୋକ୍ତି କାବ୍ୟ ଜୀବିତମ ଗ୍ରନ୍ଥରେ ବକ୍ରୋକ୍ତିର ବ୍ୟାଖ୍ୟା କରି କହିଛନ୍ତି ଯେ ଶାସ୍ତ୍ରାଦିରେ ପ୍ରଯୁକ୍ତ ଇତିବୃତ୍ତାନ୍ତାତ୍ମକ ଶବ୍ଦ ଓ ଅର୍ଥର ଉପନିବନ୍ଧଠାରୁ ପୃଥକ ବା ବିଶିଷ୍ଟ ଓ ବ୍ୟବହାରଗତ ସାଧାରଣ ଭାଷା ପ୍ରୟୋଗଠାରୁ ଭିନ୍ନ ବିଚିତ୍ର ବିନ୍ୟାସ କ୍ରମ ହିଁ ବକ୍ରୋକ୍ତି ଅଟେ। ସେ ବୈଦଗ୍ଧଭଙ୍ଗୀ ଭଣିତି ବକ୍ରୋକ୍ତି ବୋଲି ଉଲ୍ଲେଖ କରିଛନ୍ତି। ବୈଦଗ୍ଧର ଅର୍ଥ ହେଉଛି କବି ପ୍ରତିଭାଜନିତ କାବ୍ୟ ନୈପୁଣ୍ୟ ଓ ଭଙ୍ଗୀ ଭଣିତିର ଅର୍ଥ ହେଉଛି ଭାଷା ବା ବଚନର ବକ୍ରତା ବା ଚମତ୍କାର ପ୍ରୟୋଗ। ତେଣୁ ବକ୍ରୋକ୍ତିର ସ୍ୱରୂପ ସମ୍ପୂର୍ଣ୍ଣ ରୂପେ କବି ବ୍ୟାପାର ବା କି ପ୍ରତିଭା ଉପରେ ନିର୍ଭର କରିଥାଏ। କୁନ୍ତକ ତାଙ୍କର ବକ୍ରୋକ୍ତି ସିଦ୍ଧାନ୍ତକୁ କେବଳ ଉକ୍ତିରେ ସୀମିତ ନ ରଖି ତାର ବିସ୍ତୃତ ରୂପ ପ୍ରଦାନ କରିଛନ୍ତି। ସେ ବକ୍ରୋକ୍ତିକୁ 6 ଭାଗରେ ବିଭକ୍ତ କରିଛନ୍ତି। ଏକରେ ହେଉଛି ବର୍ଣ୍ଣବିନ୍ୟାସ ବକ୍ରୋକ୍ତି ବା ବକ୍ରତା, ଦୁଇରେ ପଦ ପୂର୍ବାର୍ଦ୍ଧ ବକ୍ରତା, ଆଉ ଗୋଟେ ପଦ ପରାର୍ଦ୍ଧ ବକ୍ରତା, ପ୍ରକରଣ ବକ୍ରତା, ଆଉ ଗୋଟେ ପ୍ରବନ୍ଧ ବକ୍ରତା। ସେ ବର୍ଣ୍ଣବିନ୍ୟାସ ବକ୍ରତାରେ ଯମକାଦି ଶବ୍ଦାଳଙ୍କାର ଓ ବୃତ୍ତିକୁ ଅନ୍ତର୍ଭୁକ୍ତ କରିଛନ୍ତି। ରୂଢ଼ି ଲକ୍ଷଣା, ପଦଗତ ଚାତୁରତା, ବିଶେଷଣ, କ୍ରିୟାକାରକ ପ୍ରଭୃତିର ପ୍ରୟୋଗ ପଦ ପୂର୍ବାର୍ଦ୍ଧ ବକ୍ରତାର ଅନ୍ତର୍ଭୁକ୍ତ ଅଟେ। ପ୍ରତ୍ୟୟ ବଳରେ ବକ୍ର ପ୍ରୟୋଗ ଜନିତ ବୈଚିତ୍ର୍ୟ ହିଁ ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତାର ନୂତନ ଭଙ୍ଗୀ ଓ ଅର୍ଥାଳଙ୍କାର ଅନ୍ତର୍ଭୁକ୍ତ ପ୍ରକରଣ ବକ୍ରତାର କବି ନିଜର ସ୍ୱତନ୍ତ୍ର ଉଦ୍ଭାବନ ସ୍ୱରୂପ ଅଭିଜ୍ଞାନ ଶାକୁନ୍ତଳମରେ ଦୁର୍ବାସାଙ୍କ ଅଭିଶାପ। ପ୍ରବନ୍ଧ ବକ୍ରତାର ତାତ୍ପର୍ଯ୍ୟ ହେଉଛି ସମସ୍ତ କଥାରେ ପ୍ରାବନ୍ଧିକ କୁଶଳତା ବିଦ୍ୟମାନ ଥାଏ। ଏଥିରେ କୌଣସି ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣା ନିର୍ଭର କରିଥାଏ। ଉଦାହରଣ ସ୍ୱରୂପ ହେଉଛି ରାମାୟଣ ଓ ମହାଭାରତ। ଏଥିରେ ଗୋଟିଏ ଗୋଟିଏ ଘଟଣା ଉପରେ ହିଁ ପରବର୍ତ୍ତୀ ଘଟଣାର ବିଧାନ ସୁଚାରୁ ରୂପେ କରାଯାଇଥାଏ। ପ୍ରବନ୍ଧ ବକ୍ରତାରେ ରସର ଉତ୍କର୍ଷକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ତାଙ୍କର ବକ୍ରୋକ୍ତି ସିଦ୍ଧାନ୍ତରୁ ଜଣାଯାଏ ଯେ ପ୍ରକୃତିରେ ଯେ କୌଣସି ପ୍ରକାର ଅଲୌକିକତା ବା ବୈଚିତ୍ର୍ୟ ନିତାନ୍ତ ଆବଶ୍ୟକ। ସେ ବକ୍ରୋକ୍ତିର ଯେଭଳି ପରିଭାଷା ପ୍ରଦାନ କରିଛନ୍ତି, ତହିଁରେ ସବୁ ପ୍ରକାର ବାକ୍ୟ ଅନ୍ତର୍ଭୁକ୍ତ ହୋଇଯାଇଛି। ଏହି ସିଦ୍ଧାନ୍ତ ଦୃଷ୍ଟିରୁ ଧ୍ୱନି ଓ ରସବାଦୀଙ୍କ ସହ କୁନ୍ତକଙ୍କର ମତଭେଦ ପରିଦୃଷ୍ଟ ହୁଏ। ଧ୍ୱନିବାଦୀମାନେ ବକ୍ରୋକ୍ତିକୁ ଧ୍ୱନିର ଅନ୍ତର୍ଭୁକ୍ତ କରିଛନ୍ତି ଓ କୁନ୍ତକ ବକ୍ରୋକ୍ତିରେ ଧ୍ୱନିକୁ ଅନ୍ତର୍ଭୁକ୍ତ କରିଛନ୍ତି। କୁନ୍ତକ ଅଭିଧାବାଦୀ ହୋଇଥିବାରୁ ଲକ୍ଷଣା ଓ ବ୍ୟଞ୍ଜନାର ଅସ୍ତିତ୍ୱ ସ୍ୱୀକାର କଲେ ମଧ୍ୟ ତାଙ୍କୁ ଅଭିଧାରେ ଅନ୍ତର୍ଭୁକ୍ତ କରିଛନ୍ତି। କିନ୍ତୁ ବିଚାର କରିବାକୁ ଗଲେ ଧ୍ୱନି ଓ ବକ୍ରୋକ୍ତିର ପରିଭାଷା ଏତେ ବ୍ୟାପକ ଯେ ଉଭୟର ସମାନ ପ୍ରାଧାନ୍ୟ ଉପଲବ୍ଧି ହୁଏ। ଉଭୟ ସିଦ୍ଧାନ୍ତରେ ବାଚ୍ୟାର୍ଥ ଭିନ୍ନ ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥ ପ୍ରତୀତି ଘଟେ ଓ କାବ୍ୟରେ ଉଭୟ ବୈଚିତ୍ର୍ୟ ଉତ୍ପାଦନ କରିଛନ୍ତି। ତେଣୁ ଉଭୟ ସିଦ୍ଧାନ୍ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାରଣ ପ୍ରତ୍ୟେକ ବୈଚିତ୍ର୍ୟକୁ ଆଶ୍ରୟ କରି କବି ବ୍ୟାପାରକୁ ସ୍ୱୀକାର କରିଛନ୍ତି। ଉଦାହରଣ ସ୍ୱରୂପ, ଯଦି କୌଣସି ବାକ୍ୟରେ ରସଧ୍ୱନିତ, ତେବେ ସେଠାରେ କବି ବ୍ୟାପାର ନିଶ୍ଚୟ ବିଦ୍ୟମାନ। କବି ବ୍ୟାପାର ବିଦ୍ୟମାନ ଥିଲେ ବକ୍ରୋକ୍ତିର ଅଭାବ ମଧ୍ୟ ଅସମ୍ଭବ। ଏହିଭଳି ଭାବରେ ଧ୍ୱନି ଓ ବକ୍ରୋକ୍ତିର ସାମଞ୍ଜସ୍ୟ ଥିଲେ ମଧ୍ୟ ସେମାନଙ୍କର ସିଦ୍ଧାନ୍ତରେ ପାର୍ଥକ୍ୟ ରହିଛି। କୁନ୍ତକ ରସକୁ ଅଧିକ ମହତ୍ତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଉକ୍ତିର ବକ୍ରତା ଫଳରେ କାବ୍ୟରସ ଜାତ ହୁଏ। କିନ୍ତୁ ଏପରି ମତବାଦ ସମୀଚୀନ ବୋଧ ହୁଏ ନାହିଁ, କାରଣ ଉକ୍ତିର ବକ୍ରତା ରସ ଜାତ କରେ ନାହିଁ। କବିର ଅନୁଭୂତ ରସରୁ ହିଁ ଉକ୍ତିର ବକ୍ରତା ଜାତ ହୋଇଥାଏ ବା ହୁଏ। କୁନ୍ତକଙ୍କ କବି ବ୍ୟାପାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରତିଭା, ବିଭୂତି ଓ ଅଭ୍ୟାସ। କୁନ୍ତକଙ୍କ ମତରେ କବିର ପ୍ରତିଭା ବା କାବ୍ୟ ନୈପୁଣ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଉକ୍ତି ବା ବଚନ ବୈଚିତ୍ର୍ୟ ବା ଚମତ୍କାରିତା ହିଁ ବକ୍ରୋକ୍ତି। ତାଙ୍କର ବକ୍ରୋକ୍ତି ସମ୍ବନ୍ଧୀୟ ଏହି ବ୍ୟାପକ ପରିଭାଷାରେ ମଧ୍ୟରେ ଶବ୍ଦାଳଙ୍କାର, ଅର୍ଥାଳଙ୍କାର, ପ୍ରବନ୍ଧ କୌଶଳ ଇତ୍ୟାଦି ସମସ୍ତ ଅନ୍ତର୍ଭୁକ୍ତ ହୋଇଅଛି। କୁନ୍ତକଙ୍କର ବକ୍ରୋକ୍ତିର ପରିଭାଷା ଓ ମହତ୍ତ୍ୱର ସୂଚନା କିଞ୍ଚିତ୍ ଭାବରେ ଭାମହଙ୍କଠାରେ ପରିଲକ୍ଷିତ ହୋଇଥାଏ। କୁନ୍ତକଙ୍କର ପରବର୍ତ୍ତୀ ଆଚାର୍ଯ୍ୟମାନେ ବକ୍ରୋକ୍ତିକୁ କେବଳ ଶବ୍ଦାଳଙ୍କାର ଭାବରେ ସ୍ୱୀକୃତି ଦେଇଥିଲେ। ମମ୍ମଟ ବକ୍ରୋକ୍ତିକୁ ବକ୍ରୀକୃତା ଉକ୍ତି କହି ତାକୁ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ତେଣୁ ବକ୍ରୋକ୍ତି ସମ୍ପ୍ରଦାୟ କୁନ୍ତକଙ୍କ ଠାରୁ ଆରମ୍ଭ ହୋଇ ତାଙ୍କଠାରେ ବା ତାଙ୍କ ପରେ ଆଉ ଲେଖାଯାଇଥିଲା। କେତେକ ଆଳଙ୍କାରିକ ବକ୍ରୋକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କାକୁ ବକ୍ରୋକ୍ତି, ଆଉ ଗୋଟେ ଶ୍ଳେଷ ବକ୍ରୋକ୍ତି। ଏବେ ଆମେ ଶ୍ଳେଷ ବକ୍ରୋକ୍ତି ଦେଖିବା। ଶ୍ଳେଷ ବକ୍ରୋକ୍ତି ବକ୍ତା ଏକ ଅର୍ଥରେ ଯେଉଁ ଶବ୍ଦକୁ ପ୍ରୟୋଗ କରିଥାଏ, ଅନ୍ୟ ଏକ ତାକୁ ଭିନ୍ନ ଅର୍ଥରେ ଗ୍ରହଣ କରିଥାଏ। ଠିକ୍ ଅଛି, ବକ୍ତା ଯିଏ ସେ ଗୋଟିଏ ଅର୍ଥରେ ସେ ଶବ୍ଦକୁ ପ୍ରୟୋଗ କରିଥିବ, କିନ୍ତୁ ଯିଏ ଶ୍ରୋତା ବା ଆମର ଯିଏ ପାଠକ ସିଏ ସେଟାକୁ ପଢ଼ିକି ଅନ୍ୟ ଏକ ଅର୍ଥରେ ଗ୍ରହଣ କରିଥାଏ। ଉଦାହରଣ ହେଉଛି ଯେ ପାଣି ଗ୍ରହଣରୁ ବୁଝିଅଛୁ କାଲି, ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟ ପାତର କରିଅଛୁ ଆମ୍ଭେ, ମୁନି କନ୍ୟା ଏହା ଉଦାର। ଏଇଟା ଆମ ପ୍ରଣୟ ବଲ୍ଲରୀରୁ ଆସିଛି। ଏଇଟା ଗୋଟେ ଉଦାହରଣ ହେଉଛି କାହାର? ଆମର ଶ୍ଳେଷ ପ୍ରକୃତିର। ଏହାପରେ ଆମେ କାକୁ ପ୍ରକୃତି ଦେଖିବା। କାକୁ ପ୍ରକୃତିକୁ ବକ୍ତାର କଣ୍ଠସ୍ୱରକୁ ଭିନ୍ନ ଭାବରେ ଗ୍ରହଣ କରାଯାଇଥାଏ। ଉଦାହରଣ ହେଉଛି, ମୁଁ ଜାଣେ କହି କୁନ୍ତଳା ହେଲା ଯିବା ପାଇଁ ତରତର, ମୁଁ ନ ଜାଣେ ହେଲେ ବସିଏ ନିର୍ଭୂତେ। ଏ ହେଉଛି ଆମର ସୁବର୍ଣ୍ଣ ରଚନାକର ସେଇ ପ୍ରଣୟ ବଲ୍ଲରୀର। ତ ଏଠାରେ ଆମର ସମାପ୍ତ ହେଇଛି ପ୍ରକୃତି ସମ୍ପର୍କିତ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ନିଶ୍ଚିତ ହେଲ୍ପଫୁଲ୍ ହେବ। ଏହାପରେ ଅଳଙ୍କାର ସମ୍ପର୍କରେ କିଛି ଦେଇଛି। ତ ଯେହେତୁ ଆମର ଏଇଟା ଗୋଟିଏ ୟୁନିଟ୍ରେ ଦେଇଛି, ତେଣୁ ଆମର ଚାରିଟା କ୍ୱେଶ୍ଚନ୍ ଆସେ। ତ ଏଇ ଯେଉଁ ଆମର ରୀତି ଆଉ ଆମର ଅଳଙ୍କାର ଏବଂ ପ୍ରକୃତି, ଏଇଥିରୁ ଆମର ଗୋଟିଏ ହିଁ ଲଙ୍ଗ କ୍ୱେଶ୍ଚନ୍ ଆସିବ। ତେଣୁ ଆପଣଙ୍କୁ ଯେଉଁଟା ଇଜି ଲାଗୁଛି, ଠିକ୍ ଅଛି, ଯେଉଁଟା ଆପଣ ଭାବୁଛନ୍ତି ଯେ ନାଇଁ ଏଇଟାକୁ ମୁଁ ଆୟତ୍ତ କରିପାରିବି, ସେଇଟା ପାଇଁ ଆପଣ ବେଶୀ ପ୍ରିପେୟାର ହୁଅନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ। ଏବଂ ସର୍ଟ କ୍ୱେଶ୍ଚନ୍ ପାଇଁ ତ ଆପଣଙ୍କୁ ସବୁଗୁଡ଼ିକ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏହା ପରେ ପରେ ମୁଁ ଯେଉଁ ଏଇ ତିନୋଟି ଆମର ରୀତି, ଅଳଙ୍କାର ଏବଂ ପ୍ରକୃତିର ଯେଉଁ କିଛି ସର୍ଟ କ୍ୱେଶ୍ଚନ୍ ସମ୍ୟକ ଭାବରେ ମୁଁ ନିଶ୍ଚିତ ନେଇ ଆସିବି। ତିନୋଟିକୁ ଯେଉଁ ଗୋଟିଏ ଭିଡ଼ିଓରେ ହିଁ ଆମେ ଆଲୋଚନା କରିଦେବା। ଠିକ୍ ଅଛି। ତ ମୁଖ୍ୟତଃ ଆପଣ ଭଲ ଭାବରେ ଆମ ଅଳଙ୍କାରଟାକୁ ହିଁ ଦେଖିବେ, କାରଣ ଅଳଙ୍କାରର ଯେତେ ଗୁଡ଼ିଏ ଆମର ରହିଛି, ଯେଉଁ ବୃତ୍ତାନୁପ୍ରାସ, ଛେକାନୁପ୍ରାସ, ଅନୁବାଦ ଅନୁପ୍ରାସ, ଯେତେ ଗୁଡ଼ିଏ ଆମର ଉପନ୍ୟାସ ଅଛି, ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ଅଧିକ ପକାଇବାର ସମ୍ଭାବନା ରହୁଛି। ଠିକ୍ ଅଛି। ତ ଅଳଙ୍କାରଟା ଯେଉଁ ଆମର ବିଭାଗଟାକୁ ଅଧିକରୁ ଅଧିକ ଭାବରେ ଧ୍ୟାନ ଦେବେ ବା ଏଇଟାରେ ହିଁ ବେଶୀ ପ୍ରସ୍ତୁତ ହେବେ। କିନ୍ତୁ ଆମର ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯେହେତୁ ଆମ ସେମିଷ୍ଟର ଏକ୍ଜାମ୍ ଛାଡ଼ି ହେବ ନାହିଁ କିମ୍ବା ସ୍କିପ୍ କରିହେବ ନାହିଁ, ତେଣୁ ସବୁଗୁଡ଼ିକୁ ହିଁ ଆପଣ ପ୍ରସ୍ତୁତ ହେବେ। ସବୁଥିରୁ ଦୁଇଟି ତିନିଟି କ୍ୱେଶ୍ଚନ୍ ଯଦି ଆପଣ ପ୍ରସ୍ତୁତ ହେଇଯିବେ, ଯାହାଫଳରେ ଆପଣ ପାଖକୁ ଗୋଟେ ବେସ୍ ପଳେଇ ଆସିବ। ଠିକ୍ ଅଛି। ତାର ଯେଉଁ ମୂଳ ଅର୍ଥଟା ଅଲରେଡ଼ି ପଳେଇ ଆସିବ। ଏବଂ ଅଳଙ୍କାରଙ୍କ ତ ଆପଣ ଲଙ୍ଗ କ୍ୱେଶ୍ଚନ୍ ଦେଖିବା ପାଇଁ ପଡ଼ିବନି, କାରଣ ଆପଣ ଯେହେତୁ ଯେଉଁ ଆମର ସବୁଗୁଡ଼ିଏ ଅଳଙ୍କାର ଯେତେବେଳେ ଆପଣ ପ୍ରିପେୟାର ହେବେ, ତ ଅଟୋମେଟିକଲି ତାର ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆପଣ କରିବା ପାଇଁ ପଡ଼ିବନି, ସେଇଟା ଆପଣ ଯେମିତି ପଢ଼ିଲେ ବି ଆପଣ କରିଦେଇପାରିବେ। ଠିକ୍ ଅଛି। ଯେହେତୁ ଆମର ରୀତି ଏବଂ ବକ୍ରୋକ୍ତିକୁ ଏଇଟା ଭଲ ଭାବରେ ଦେଖିବେ ଏବଂ ଏଥିରୁ ମଧ୍ୟ ଆମର ଯେଉଁ ସର୍ଟ କ୍ୱେଶ୍ଚନ୍ ପକାଇବାର ବହୁତ ସମ୍ଭାବନା ରହୁଛି, ଯେହେତୁ ଆମର 2 ମାରିକା ଏବଂ 3 ମାରିକା ସର୍ଟ କ୍ୱେଶ୍ଚନ୍ ପକାଇଥାଏ ଚତୁର୍ଥ ସେମିଷ୍ଟରରେ। ତ ସେଥିପାଇଁ ଆପଣ ବହୁତ ଧ୍ୟାନର ସହ ଏଟାକୁ ପ୍ରିପେୟାର ହେଇଯିବେ, ଜମାରୁ ହେଳା କରିବେ ନାହିଁ। ତ ବକ୍ରୋକ୍ତିର ମୋ ପାଖରେ ମାତ୍ର ଦୁଇଟି ହିଁ କ୍ୱେଶ୍ଚନ୍ ଥିଲା, ଯେଉଁଗୁଡ଼ିକ ଆମେ ଆଲୋଚନା କରିସାରିଲେ। ଏହାପରେ ଆମେ ଯେଉଁ ତିନୋଟି ଯେଉଁ ଆମର ବିଷୟ ରହିଛି ବା ପ୍ରସଙ୍ଗ ରହିଛି, ଏ ତିନୋଟି ପ୍ରସଙ୍ଗରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଆମକୁ ଜଣାଇଥାନ୍ତୁ। ଏବଂ ଆଗକୁ ଏଭଳି ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଅନ୍ୟ ଟପିକ୍ର ଯେତେ ସବୁ notes, video, long question, short question ଯେତେ ଗୁଡ଼ିଏ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛେ, ସବୁ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ପ୍ରଥମରୁ କହିଦେଇଛି ଯେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟକୁ ଯିବେ। ଠିକ୍ ଅଛି। ପ୍ଲେ ଲିଷ୍ଟକୁ ଯାଇ ଆମର ଯେଉଁ +3 ଫୋର୍ଥ ସେମିଷ୍ଟର ଗ୍ରୁପ୍ ଅଛି, ସେଇଟା କ୍ଲିକ୍ କରିବେ, ଯାହାଫଳରେ ସେଠାରେ ସବୁ ଟପିକ୍ର ପେପର୍ 8, ପେପର୍ 9 ଏବଂ ପେପର୍ 10ର ସବୁ ଗୁଡ଼ିଏର ଟପିକ୍ର ଭିଡ଼ିଓ ଆରାମସେ ପାଇଯିବେ। ଠିକ୍ ଅଛି। ପ୍ରତିମା ନାୟକ, ଆମର ଯେଉଁ ମହାଯାତ୍ରା, ମଙ୍ଗଳ ଅଇଲା ଉଷା, ରୀତିର, ଅଳଙ୍କାରର ସବୁଗୁଡ଼ିଏ ଆମେ ଅଲରେଡ଼ି ଆଲୋଚନା କରିସାରିଛେ, ସବୁଗୁଡ଼ିଏ ଆପଣ ସେଠାରେ ହିଁ ପାଇଯିବେ। ଏବଂ ମୁଁ ଯେଉଁ ପ୍ରଥମ କହିଥିଲି ଯେ ଯଦି ଆପଣ ଆମ GE ଏବଂ HEC ବା SEC ର ଯେଉଁ ଆମର ଟପିକ୍ ରହିଛି, ସେ ବିଷୟରେ ଯଦି ଆପଣ ଯେଉଁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ କିଛି ହେଲ୍ପ କରିବି ବୋଲି ଭାବୁଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରି ଜଣାନ୍ତୁ। ଠିକ୍ ଅଛି। କାରଣ ଫକୀରମୋହନ ୟୁନିଭର୍ସିଟିର ଯେଉଁ ଆମର ରହିଛି ଏକ୍ଜାମ୍ ଡେଟ୍ ଅଲରେଡ଼ି ଆସିସାରିଛି, 15 ତାରିଖ ପାଖରୁ, ସେପ୍ଟେମ୍ବର 15ରୁ ହିଁ ଷ୍ଟାର୍ଟ ହେବ। ଏବଂ ଆପଣଙ୍କ କେଉଁ ୟୁନିଭର୍ସିଟିରୁ କହୁଛନ୍ତି ଏବଂ କେଉଁ ୟୁନିଭର୍ସିଟିରେ କେବେଠୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାହା ମଧ୍ୟ ଆମକୁ ମେସେଜ୍ ବକ୍ସରେ ମେସେଜ୍ କରି ଜଣାନ୍ତୁ, ଯାହାଫଳରେ ଆମେ ପ୍ରିପେୟାର ହେବା ପାଇଁ ଏବଂ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଯେଉଁ ସମୟ ଟାଇମ୍ ଟେବୁଲ୍ ମୁଁ ଫିକ୍ସ କରିଦେବି। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।